ଗଣେଶଙ୍କୁ ଦର୍ଶନ କରି ପୂଜା ମଣ୍ଡପ ବୁଲିଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ଗଣେଶ ମେଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ଗଣେଶ ମେଳାର ଷଷ୍ଠ ଦିନରେ ଶ୍ରୀଯୁକ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପୂଜା ମଣ୍ଡପରେ ପହଞ୍ଚି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ଦର୍ଶନ କରି ଆଶୀର୍ବାଦ ନେବା ସହିତ 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲିର ଦୀପ ପ୍ରଜ୍ୱଳନ କରି ପୂଜା ମଣ୍ଡପ ବୁଲି ଦେଖିଛନ୍ତି। ପରେ ସାଂସ୍କୃତିକ ମଣ୍ଡପରେ ପହଞ୍ଚି ବଣିକ ସଂଘ ଦ୍ୱାରା ଆୟୋଜିତ ଗଣେଶ ମେଳା କାର୍ଯ୍ୟକ୍ରମରେ ଯୋଗଦେଇ 1994 ମସିହାଠାରୁ ଦୀର୍ଘ ବର୍ଷ ଧରି ଗଣେଶ ପୂଜା ସମ୍ପାଦନ କରୁଥିବା ସମସ୍ତ ପୂର୍ବତନ ସଭାପତିମାନଙ୍କୁ ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ଖେଳ ପ୍ରଦର୍ଶନ କରି ଜିଲ୍ଲାର ଗୌରବ ଅର୍ଜନ କରିଥିବା ଖେଳାଳିମାନଙ୍କୁ ସମ୍ମାନିତ କରିଛନ୍ତି।
ଏ ବାମଣ୍ଡା ରାଜ୍ୟର ରାଜଧାନୀ ଦେଓଗଡ଼ ଆମ ଓଡ଼ିଆ ଭାଷା, ଓଡ଼ିଆ ସଭ୍ୟତା, ଓଡ଼ିଆ ସଂସ୍କୃତିର, ଲୋକ ସଂସ୍କୃତିର ଏକ ପ୍ରମୁଖ କେନ୍ଦ୍ର। ଅନେକ ଉଚ୍ଚ କୋଟିର ସାମାଜିକ ପରମ୍ପରା ଦେଓଗଡ଼ ଅଞ୍ଚଳରେ ମିଳେ। ପାଠ ପଢ଼ିବା, ଭଲ ଚାଷ କରିବା, ଆଗକୁ ଦେଖିବା ଏ ଦେଓଗଡ଼ର ଚରିତ୍ରରେ ଅଛି। 75 ବର୍ଷ ପୂର୍ବେ ଏଠିକାର ସ୍ଥାନୀୟ ସମାଜର ବନ୍ଧୁମାନେ ଗଣେଶ ଉତ୍ସବକୁ ଆୟୋଜନ କରିକି ସଫଳତା ସହ ସମାଜରେ ଆଧ୍ୟାତ୍ମିକତା, ସକାରାତ୍ମକ ମନୋବୃତ୍ତିକୁ ବଢ଼ାଇବାର ଦାୟିତ୍ୱ ନେଇ ଆସିଛନ୍ତି।
ଦେବଗଡ଼ ଜିଲ୍ଲା ଏକ କୃଷିଭିତ୍ତିକ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ ଶିକ୍ଷା, ଚାଷ, ଗମନାଗମନ ଓ ନୂତନ ରେଳ ଲାଇନ ସଂଯୋଗ ନିମନ୍ତେ ଶ୍ରୀ ପ୍ରଧାନଙ୍କ ଅବଦାନ ବେଶ୍ ଅତୁଳନୀୟ, ଯାହା ପାଇଁ ପୂଜା କମିଟି ଓ ଜିଲ୍ଲାବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରି ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେବଗଡ଼ ଜିଲ୍ଲାକୁ କିପରି ସବୁ କ୍ଷେତ୍ରରେ ଆଗକୁ ବଢ଼ାଯାଇ ପାରିବ ସେ ନେଇ ସରକାରଙ୍କ ପାଖରେ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚଳିତ ବର୍ଷ 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ପାଳନ ହେଉଥିବା ବେଳେ ପ୍ରତ୍ୟେକ ଦିନ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। ତେବେ ତାଙ୍କ ସହିତ ଦେବଗଡ଼ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଏବଂ ବରିଷ୍ଠ ଅତିଥିମାନେ ଉପସ୍ଥିତ ଥିଲେ। ତେବେ ପୋଲିସ ଓ ଜିଲ୍ଲା ପ୍ରଶାସନ କେନ୍ଦ୍ରମନ୍ତ୍ରୀଙ୍କ ଦେବଗଡ଼ ଗସ୍ତକୁ ନେଇ ବ୍ୟାପକ ବନ୍ଦୋବସ୍ତ କରିବା ସହିତ ଲୋକଙ୍କ ସୁରକ୍ଷା ପାଇଁ ଅଧିକ ପୋଲିସ ମୁତୟନ କରି ଆଇନ ଶୃଙ୍ଖଳା ଦୃଷ୍ଟିରୁ ସବୁ ଜାଗାରେ ସିସି କ୍ୟାମେରା ଲଗାଇଥିବା ଦେଖିବାକୁ ମିଳିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.